ଢେ଼ଙ୍କନାଳ ଜିଲ୍ଲାର ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ଅନ୍ତର୍ଗତ ଡୁଲିଆ ଗାଁ ଛକ ନିକଟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଓ 3 ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଲେ ତେଲକୋଇ ଥାନା ଅନ୍ତର୍ଗତ ଝାରବେଡ଼ା ଗ୍ରାମର ମାଠୁଆ ମହାନ୍ତ। ମିଳିଥିବା ସୂଚନା ଅନୁଯାୟୀ, ମୃତ ମାଠୁଆ, ରୋହିତ ଏବଂ ତାଙ୍କର କୁନି ପୁଅ ଆଦି ଏକ ବାଇକ୍ରେ ଝାରବେଡ଼ା ଗାଁରୁ କଙ୍କଡ଼ାହାଡ଼ ଥାନା ଗୋବରୀ ଗାଁକୁ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଆସୁଥିଲେ। ସେହି ସମୟରେ କଙ୍କଡ଼ାହାଡ଼ ଥାନା କୁସୁମମୁଣ୍ଡିଆ ଗାଁର ପ୍ରଦୀପ ସାହୁ ଏକ ବାଇକ୍ ଯୋଗେ ନିଜ ଗାଁରୁ ଗଡ଼ପଳାଶୁଣି ଅଭିମୁଖେ ଯାଉଥିବାବେଳେ ଡୁଲିଆ ଛକ ନିକଟରେ ଉଭୟ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମାଠୁଆଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ଏବଂ ଅନ୍ୟ 3 ଜଣ ଗୁରୁତରଙ୍କୁ ଏକ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯିବା ସହ ମହାବିରୋଡ଼ ଫାଣ୍ଡି ଅଧିକାରୀ ଏହାର ତଦନ୍ତ ଜାରି ରଖିଛନ୍ତି।
କେମିତି ଲାଗୁଛି?
ଆଉ କଣ କରିବା?
ଦେଖିଲୁ? ହଁ।
ଢେ଼ଙ୍କନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।